କ୍ଷତି, ଶତକଡ଼ା ଲାଭ, ଶତକଡ଼ା କ୍ଷତି। କିଣା, ମୁଁ ଗୋଟେ ଜିନିଷ ଗୋଟେ ଦୋକାନରୁ କିଛି ପଇସା ଦେଇକି ଯାହା ଧରି ଆସେ, ତାକୁ କହିବା କିଣା ବୋଲି କହିବା। ବିକା ମାନେ କ'ଣ? ମନେକର ଏଇ ଜିନିଷକୁ ମୁଁ ଅନ୍ୟ ଜଣକୁ କିଛି ପଇସା ଧରି ଆଣି ଏଇ ଜିନିଷଟା ମୁଁ ଦେବି, ତାକୁ କହିବା ବିକା। ଆମେ କିଣା ବିକା ଆମର ସମସ୍ତ ଧାରଣା ଅଛି, କିଣା କାହାକୁ କୁହାଯାଏ, ବିକା କାହାକୁ କୁହାଯାଏ। ମନେକର ମୁଁ ଗୋଟେ ଜିନିଷକୁ ମନେକର ମୁଁ କିଣିଛି, ମନେକର କିଣା ମନେକର 8 ଟଙ୍କା, କେତେ ଟଙ୍କା? 8 ଟଙ୍କା। ତାକୁ ମନେକର ମୁଁ ବିକିଲି ମନେକର 7 ଟଙ୍କା। ତାହେଲେ କ'ଣ ହେଲା ଆମର? କିଣିଛେ 8, ବିକିଲେ 7। ଏଠି କ'ଣ ଆମର ହେଲା? ଏଠି ଆମର ହେଲା କ୍ଷତି ହେଲା। କ୍ଷତି କେତେ ହେଲା? 1 ଟଙ୍କା ହେଲା। ଯେହେତୁ ଆମେ ଅଧିକରେ କିଣିଛେ, କମରେ ବିକିଛେ, ତେଣୁ ଆମର କ'ଣ ହେଲା? କ୍ଷତି ହେଲା। ମନେକର ମୁଁ ଠିକ ସେଇଭଳି ଗୋଟେ ଜିନିଷ ମନେକର କିଣିଛି ମନେକର 15 ଟଙ୍କା, ତାକୁ ମନେକର ମୁଁ ବିକ୍ରି କଲି ମନେକର 20 ଟଙ୍କା। କିଣିଲି 15, ବିକିଲି 20। ଯେହେତୁ ଅଧିକରେ ବିକିଲି, ତେଣୁକରି ମୋର ଏଠି କ'ଣ ଏଠି ମୋର ଏଠି ହବ? ଲାଭ ହବ। କ'ଣ ହବ? ଲାଭ ହବ। 20 ଟଙ୍କା ମାଇନସ୍ 15, 5 ଟଙ୍କା ଆମର କ'ଣ ହବ? ଲାଭ ହବ। କ'ଣ ହବ? ଲାଭ। ଯଦି ଆମେ ଅଧିକରେ କିଣିଛେ ତାହେଲେ କ୍ଷତି, ଯଦି ଆମେ କମରେ କିଣିଛେ ତାହେଲେ କ'ଣ ହବ? ଲାଭ ହବ। ଆଉ କିଣା ବିକା ସମୟରେ କ୍ଷତି ଲାଭ ଯଦି କିଛି ଆମେ ଦ୍ୱନ୍ଦ୍ୱରେ ପଡ଼ିବା, ଯଦି କିଣା ବିକା, କିଣା ଯଦି ଅଧିକ ହେଲା ନିଶ୍ଚିତ ଭାବରେ କ'ଣ ହବ? କ୍ଷତି ଆସିବ। ଯଦି ବିକା ଅଧିକ ହେଲା ନିଶ୍ଚିତ ଭାବରେ ଆମର କ'ଣ ହବ? ଲାଭ ଆମର ହବ। ଏବଂ ଏଥିରେ ଆମେ ସତ ପ୍ରମାଣ ହେଲେ କିଣା ମାଇନସ୍ ବିକା ଆମର ହେଲା କ୍ଷତି, ବା ବିକା ମାଇନସ୍ କିଣା ଆମର ଏଇଟା ହେଲା ଲାଭ ହେଲା। କ'ଣ ହେଲା? ଲାଭ ହେଲା। କିଣାରୁ ଯଦି ବିକା ବିୟୋଗ କରିବା କ୍ଷତି, ବିକାରୁ ଯଦି କିଣା ବିୟୋଗ କରିବା ତାହେଲେ କ'ଣ ଆମର ଆସିବ? ଲାଭ ଆମର କ'ଣ ଆମର ଆସିବ। ଏଇଟା ହେଲା କ୍ଷତି, ଏଇଟା ହେଲା ଲାଭ। କିଛି ଦ୍ୱନ୍ଦ୍ୱରେ ପଡ଼ିବାନି। ଯଦି ଆମେ ଅଧିକରେ କିଣିଲେ ତାହେଲେ କ'ଣ ଆମର ହେଲା? କ୍ଷତି ହେଲା। ଯଦି ଆମେ ଅଧିକରେ ବିକିଲେ ତାହେଲେ କ'ଣ ଆମର ଆସିଲା? ଲାଭ ଆମର ଆସିଲା। ତାପରେ ମଧ୍ୟ ଆଉ ଗୋଟେ ଅଛି, ପ୍ରାୟ ଦ୍ୱନ୍ଦ୍ୱରେ ପଡ଼ନ୍ତି, ଶତକଡ଼ା ଲାଭ କ'ଣ, ଶତକଡ଼ା କ୍ଷତି କ'ଣ? ଶତକଡ଼ା ଲାଭ ଓ କ୍ଷତି ସାଧାରଣତଃ ଆମେ କିଣାକୁ ଧରିକି ଆଣିବା। କିଣା ଜୀବନ ଶେଷ ସମୟ ପର୍ଯ୍ୟନ୍ତ ଆମେ ସେ ଜିନିଷ ମନେ ରଖିବା, ଶତକଡ଼ା ଲାଭ ଆଉ କ୍ଷତି। ଶତକଡ଼ା ଲାଭ, ଶତକଡ଼ା କ୍ଷତି। କିଣାକୁ ଧରିକି ଆମେ ଆଣିବା। କିଣାର ବହୁତ ଉପାଦାନ ଆମେ ରହିଛି। କ'ଣ ମନେକର ମୁଁ ଗୋଟେ ଜିନିଷ ମନେକର କିଣା ମନେକର 50 ଟଙ୍କା, ବିକା ମନେକର 40 ଟଙ୍କା। ଏଠି ମୋର କ'ଣ ଆସିଲା? କ୍ଷତି ଆସିଲା। କ୍ଷତି କେତେ? 10 ଟଙ୍କା ଆସିଲା। ଯେତେବେଳେ ଆମେ ଶତକଡ଼ା କ୍ଷତି ଆଣିବା, ଶତକଡ଼ା କ୍ଷତି ଶେଷ କ'ଣ କରିବା? ଶତକଡ଼ା କ୍ଷତି ଯଦି ଆଣିବା, ତାର ସୂତ୍ର ହେଲା କ୍ଷତି ବାଇ କିଣା ଗୁଣ 100। ଯେହେତୁ ଶତକଡ଼ା ଅଛି, ତାହେଲେ କ୍ଷତି କେତେ ଆସିଲା ଆମର? 10। କିଣା କେତେ?
ମନେକର ଗୋଟେ ଜିନିଷ ବିକା ମନେକର 50 ଟଙ୍କା, କିଣା ମନେକର 4 ଟଙ୍କା। ତାହେଲେ ଆମର କଣ ଆସିଲା? ଲାଭ ଆସିଲା। ଲାଭ କେତେ ଆସିଲା? 10 ଟଙ୍କା। ଆମେ କଣ ଆଣିବା? ଶତକଡ଼ା ଲାଭ ଆଣିବା। ଶତକଡ଼ା ଲାଭ ସୂତ୍ର ହେଲା ଲାଭ ବାଇ କିଣା ଗୁଣନ 100। ଲାଭ କେତେ ଆମର ଆସିଲା? ଲାଭ ଆସିଲା 10। କିଣା କେତେ? 480। ଜୀବନ ଶେଷ ସମୟ ପର୍ଯ୍ୟନ୍ତ ଆମେ କିଣାକୁ ଧରିକି ଆମେ କଣ କରିବା? ଶତକଡ଼ା ଲାଭ କ୍ଷତି ଆମେ ଆଣିବା, ଗୁଣନ 100। 10 ଚଉ 480, 4 25 ହେଲା। କେତେ ଆସିଲା ଆମର? 25 ଶତକଡ଼ା କଣ ଆମର ଆସିଲା? ଲାଭ ଆମର ଆସିଲା। ଏଇଟା ହଉଛି ଶତକଡ଼ା ଲାଭ ସୂତ୍ର, ଏଇଟା ହଉଛି ଶତକଡ଼ା କ୍ଷତି ସୂତ୍ର। ତ ଶତକଡ଼ା ଲାଭ କିଣା ମଧ୍ୟ ଆଣିଲେ, ଶତକଡ଼ା କ୍ଷତି ମଧ୍ୟ ଆମେ ଆଣିଲେ, କିଣା